ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ବ୍ଲଗ୍କୁ ସ୍ୱାଗତ। ଇଟା ମୁଇଁ ଯାଇଥିଲି ସିସାଖାଲ ଆନୁଆଲ୍ ଫଙ୍କସନ୍କେ, ସେନେ ସୁଟ୍ କରିଛେଁ। ଚାଲୁନ୍ ଦେଖମା ସିସାଖାଲର ଆନୁଆଲ୍ ଫଙ୍କସନ୍ ଆଉ ଏନ୍ଜୟ କର୍ମା। ଯଦି ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ। ଚାଲୁନ୍ ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
କଲା ଘୋଡ଼ା ଚଢ଼ିବି, ମନ ଦେଇକି ପାଠ ପଢ଼ିବି।
Hello, hello, hello. Hello.
Rampur ଠାରୁ ଆସିଛ ବନ୍ଧୁ ହୋ, ବନ୍ଧୁ ହୋ। ରାମପୁର ଠାରୁ ଆସିଛ ବନ୍ଧୁ ହୋ, ରାମ ଅବତାର ମାମା ଆସ। ରାମ ଅବତାର ବାବୁ, ରାମ ଅବତାର ବାବୁ ଯାହା କରିଦେଲେ ଜୀବନ ସାରା ମନେ ରଖିଥିମା।
ନମ୍ର ନିବେଦନ କରିବି, ସେ ଆଜିକା କାର୍ଯ୍ୟକ୍ରମରେ ଆମ ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ। ଗୋଟେ ଜୋରଦାର କରତାଳି ସହିତ ଆଜ୍ଞାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ଗୁରୁଦେବ ଶ୍ରୀରାମଚନ୍ଦ୍ର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
କଥା ହେଇଛେ, ସେନର୍ ପିଲା ବହୁତ ଅଛନ୍। ଆଜି ଆମର ଏ ସଭାର ସଭାପତି ଆମର।
କଲା ଘୋଡ଼ା ଚଢ଼ିବି, ମନ ଦେଇକି ପାଠ ପଢ଼ିବି, ଆଉ ପାଠକୁ ଆଶ୍ରୟ କରି ଭଲ ମଣିଷଟିଏ ହେବି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟି କହୁଛି। ଗୋଟେ ଗାଁରେ ଗୋଟେ ପୁଅଟେ ଥାଏ। ସେ ଭାରି ଅଲସୁଆ। ତା ବାପା ଦେଖିଲା ପୁଅଟା ବହୁତ ଅଲସୁଆ, ତାକୁ ନେଇକି ଗୋଟେ ମାଲିକ ପାଖରେ ଛାଡ଼ିଦେଲା, ଘୋଡ଼ା ମାଲିକ ପାଖରେ। ଘୋଡ଼ା ମାଲିକ ପାଖରେ ଛାଡ଼ିଦେଇ ବାପା କଣ କଲା? ପଲେଇ ଆସିଲା। ଘୋଡ଼ା ମାଲିକ ଦେଖିଲା ସେ ପୁଅଟା କୌଣସି କାମକୁ ନୁହଁ, ନା ପୁଆଲ ଦଉଛି ନା ଘୋଡ଼ାକୁ ଯତ୍ନ ନଉଛି।
କରୁଛି, ସବୁବେଳେ ପଡି ରହିଛି ଘୋଡ଼ା ସାଲରେ। ତାପରେ ଦିନେ କଣ କଲା, ସେ ପୁଅକୁ କହିଲା, ବାବୁରେ, ତୁ ଏ ଘୋଡ଼ାକୁ ନେଇକି ଯା ବିକିବାକୁ ବଜାରକୁ। ତ ସେ ପୁଅଟା ଠିକ ଅଛି ମାଲିକ, ମୁଁ ଯିବି ଘୋଡ଼ାକୁ ବିକି। ତାପରେ ପୁଅଟା କଣ କଲା, ଘୋଡ଼ାକୁ ବି ଧରିଲା ଆଉ ହାତରେ ଖଣ୍ଡିଏ ପୁସ୍ତକ ଧରିଥିଲା। ଘୋଡ଼ା ଉପରେ ଚଢିଲା ସେ ପୁଅ, ଘୋଡ଼ାର ଲଗାମ ଧରି ଟିକ୍ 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 କରି ଧାଉଁଥାଏ ବସିକି, ଆଉ ଗୋଟେ ହାତରେ ଘୋଡ଼ାର ଲଗାମ ଧରିଛି ଆଉ ଗୋଟେ ହାତରେ ପୁସ୍ତକ ଧରିଛି। ଯେତେବେଳେ ଘୋଡ଼ାର ଲଗାମଟାକୁ ଟିକ୍ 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 କରି ଟାଣୁଛି, ସେ ପଢୁଛି, ହେଲେ ପଢି ପାରୁନି। ତାପରେ ସେ ଭାବିଲା, ମୁଁ ଉପରେ ବସିଛି ସେଥିପାଇଁ ପଢି ପାରୁନି। ତ ତାପରେ ସେ ତଳକୁ ଓହ୍ଲାଇ ଆସିଲା ଆଉ ଘୋଡ଼ାର ଲଗାମଟାକୁ ଛାଡ଼ିଦେଲା, ବସି ପଡ଼ିଲା ତଲେ ପଢିବା ପାଇଁ। ପଢୁ ପଢୁ ଘୋଡ଼ାଟା ଗାୟବ ପଳେଇଲା। ତାପରେ ସେ ପୁଅଟା ଆସି ମାଲିକ ପାଖରେ ବହୁତ ବିକଳରେ କାନ୍ଦିଲା, ମାଲିକ, ମୁଁ ଘୋଡ଼ାଟାକୁ ହଜେଇ ଦେଲି କୋଉଠି, ପାଠ ପଢୁ ପଢୁ ଘୋଡ଼ାଟା ହଜିଗଲା। ତାପରେ ମାଲିକ କଣ କରିଥିବେ, ରାଗିଥିବେ ନା? ହେଲେ ତା ସେ ନିର୍ଭୀକତା, ସହନଶୀଳତା ଆଉ ତାର ସେ ଉଦାରପଣତା ଦେଖି ମାଲିକ ବହୁତ ଜୋରେ କାନ୍ଦିଲେ। ବାବୁ, ତୋର ଭିତରେ ଏତେ ମଣିଷ ପଡି ଅଛି ଯିଏକି ପାଠ ପାଇଁ ଏତେ ସାହସରେ ଘୋଡ଼ାଟାକୁ ଛାଡ଼ିଦେଇ ପୁଣି ଏତେ ସାହସରେ ଆସି ମାଲିକକୁ କହୁଛି, ମାଲିକ, ମୁଁ ଘୋଡ଼ାଟାକୁ ଛାଡ଼ିଦେଲି, ମତେ କି ଦଣ୍ଡ ଦେବ ଦିଅ। ତାପରେ ମାଲିକ ସେଠି ବହୁତ କାନ୍ଦିଥିଲେ ଆଉ ପୁଅ କହିଥିଲେ, ତୁ ଦିନେ ନା ଦିନେ ବହୁତ ବଡ ମଣିଷ ହେବୁ। ସେ ପୁଅଟା କଣ ହେଇଥିଲା ଜାଣିଛ? ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ଦିନେ ସେ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ହେଇଥିଲେ। ତ ଏ କ୍ୟାମ୍ପସ, ଇ ମାହୋଲରୁ ହିଁ ଆମର ଚରିତ୍ର ଗଠନ ହେଇଥିସି, ଇ ମାହୋଲରୁ ହିଁ ଆମର ଆଗକେ ଯିବାର ଲାଗି ଲକ୍ଷ୍ୟ ସ୍ଥିର ହେଇଥିସି। ଖାଲି ଆମେ ପାଠ ପଢିଦେଲେ, ଚାକିରି ପାଇଁ ପାଠ ପଢିଦେବୁ, ଏସବୁ ଚିନ୍ତା ନୁହେଁ। ଗୋଟେ ଭଲ ମଣିଷ ହେବା ପାଇଁ ଆମେ ପାଠ ପଢୁ, ଏଜୁକେଟେଡ ହେବା ପାଇଁ ପାଠ ପଢୁ। ଏଜୁକେଟେଡ କିଏ ତିଆରି କରିଥାଏ? ଏଜୁକେଟେଡ କ୍ୟାମ୍ପସ। ଆମ ଚତୁଃପାର୍ଶ୍ୱରେ ଯାହା ଅଛି ତାହା ହିଁ ଆମକେ ପରିବେଶରେ ଆମ ଚରିତ୍ର ଗଠନର ମୂଳମନ୍ତ୍ରରେ ଦୀକ୍ଷା ଦେଇଥାଏ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଏଟା ସତ କଥା ଆଜ୍ଞା। କାଲି ମୁଇଁ ଝିଅ ଥିଲି, ମୋ ଗାଁରେ ମୁଁ ପାଠ ପଢୁଥିଲି। ଆଜି ଗୋଟେ ଗାଁକେ ବୋହୂ ହେଇକି ଆସିଲି, ଆପଣମାନଙ୍କ ସହ ମୁଁ ମିଶିଲି, ତ ମୋ ଗାଁରେ ବି ମୋ ପାଠର ଚର୍ଚ୍ଚା ହେଲା, ଆଉ ଗୋଟେ ମୋ ଶାଶୁ ଘରେ ବି ମୋ ପାଠର ଚର୍ଚ୍ଚା କୁସୁମିତ ବିକାଶ ପରିଭାଷିତ ହେଇପାରିଲା। ଠିକ ଆଜ୍ଞା? ଆପଣମାନେ ଝିଅକୁ ଚୁଲି ମୁଣ୍ଡରେ ନେଇ ରଖୁ। ଆଜିକା ଡେଟ୍ରେ ଗୋଟେ ନାରୀ ରାଷ୍ଟ୍ରପତି ହେଇପାରିଛି। ଆଜିକା ଡେଟ୍ରେ ନାରୀ କେତେ ଆଗକେ ଯାଇ ସାରିଲାନ। ତ ନାରୀର ଜୀବନ ଖାଲି ଚୁଲି ମୁଣ୍ଡରେ ନୁହେଁ। ଆଜିକା ୟୁଥ ପିଢି, ୟୁଥ ଜେନେରେସନ ପାଇଁ ଗୋଟେ କଥା କହିବି। ଆଜିକା ଜେନେରେସନ, ଆଜିକା ୟୁଥ ପିଢି ଆମର ଆଜିକା ଜେନେରେସନ ଟ୍ରାଡିସନ କେ ବେଶୀ ଫଲୋ କରୁଛନ୍। ମା ବଦଳରେ ମମ୍ମି ଡାକୁଛନ୍ ଆଉ ବାପା ବଦଳରେ ଡାଡି ଡାକୁଛନ୍। ହେନ୍ତା ତ? ମମ୍ମି କାହାକୁ କୁହାଯାଏ? ଗୋଟେ କବରକୁ, ଶବର କବରକୁ ମମ୍ମି କୁହାଯାଏ। ମା, ମାର ଅର୍ଥ କଣ? ମା ମାଟି ଧରିତ୍ରୀ, ଯାହାର ଏତେ ଗାରିମା ଅଛି କି ଯିଏ ପଥର ପରି ମା ଧରିତ୍ରୀ ପରି ବକ୍ଷରେ ଚାପି କରି ଛୁଆକେ ଯେତେ ଅନାଦର କଲେ ଛୁଆ ବି। ତ ମୋ ପାଖରେ ଟାଇମ ନାହିଁ। ତ ସେ ମା କୋଲେଇ ନେଇଥିସି। ତ ମାର ଆପଣମାନେ ବି ମା ହେଲେ ଜାଣିପାରିବେ ମା ଡାକଟା କେତେ ଅମୃତ। ଆଉ ଗୋଟେ ଛୋଟିଆ କଥାଟେ କହିବି, ମୋ ପାଖରେ ଟାଇମ ନାହିଁ। ତ ଆଜିକା ୟୁଥ ଜେନେରେସନ ଯେହେତୁ ଗୋଟେ ଛୁଆକୁ କହିବେ, ବାବୁରେ, ଗୋଟେ ଏଜୁକେଟେଡ ପର୍ସନଟେ କହିବେ, ବାବୁରେ ଯା ତ ଆମ ବିଲ ଆଡକୁ ଟିକେ ଦେଖିକି ଆସିବୁ, ଦିପଟ ଗାଈ ଚରୁଛନ୍ତି, ଗାଈଟାକୁ ତା ପଘାକୁ ଧରିକି ଟାଣି ଆଣିବ।
ଘୋଡ଼ା ବନ୍ଦ,
ପୁଅଟା ଲାଜ କରିବ, ଘରୁ ବାହାରିବ, ନା ମୁଁ ଏଜୁକେଟେଡ, ମୁଁ ଗ୍ରାଜୁଏସନ ପିଲାଟା କାହିଁ ବିଲକୁ ଯିବୁ, ଗାଈର ପଘା କାହିଁକି ଧରିକି?
ଘୋଡ଼ା ବନ୍ଦ। ଆମର ବୋହୂ ଘୋଡ଼ା ବନ୍ଦ ସରପଞ୍ଚ। ଘୋଡ଼ା ବନ୍ଦ, ଘୋଡ଼ା ବନ୍ଦ ମହଲା।
ହେଲେ ସେ ଗ୍ରାଜୁଏଟ ପିଲାକୁ କହିବେ, ବାବୁରେ ଯା କୁକୁରଟିଏ ଆଣିବୁ ତ ଘରେ ଚରାଇବା, ଟାଉନକୁ ନେବା। ହଁ, କୁକୁର ପାଳିବ, ହେଲେ ଗାଈକି ବିଲ ସେବା କରିବନି।
ଆମର ବୋହୂ ଏଟା ଓ କଂସର ସେଇ କାଳିଆ ସାହୁକର ତାଙ୍କର ନାତେନ ହେବେ।
କାହିଁକି? ଚାଷୀ ପାଇଁ ଆଜି ଆମ ଭାରତ 2 ନମ୍ବର ଷ୍ଟେଜରେ ପହଞ୍ଚି ପାରିଛି। କାହିଁକି ଚାଷୀକୁ ଅବହେଳିତ? ଯଦି ଆଜିକା ଡେଟ୍ରେ ଆମେ ସବୁ କାମରେ ନିପୁଣତା ହାସଲ କରିପାରିବା, ହଁ ମାନୁଛି ଟିଚର୍ସ ହେବା, ବୈଜ୍ଞାନିକ ହେବା, ଡକ୍ଟର ହେବା, ଇଞ୍ଜିନିୟର ହେବା, ତା ସଙ୍ଗେ ସଙ୍ଗେ କୃଷି ଜୀବିକା ବି ବଜାୟ ରଖିବା।
ସମୟ ସର୍ଟ ବୋଇଲେ କେନେ, ସମୟ ସର୍ଟ ବୋଇଲେ ନହେଲେ।
ସେ କୃଷି ଜୀବିକା ଯୋଗୁଁ ଆଜି ଡକ୍ଟର ହଉ, ଇଞ୍ଜିନିୟର ହଉ, ଟିଚର ହଉ, ସମସ୍ତଙ୍କ ଜୀବନ ବଞ୍ଚି ପାରିଛି। ତ ମୁଁ ଶେଷରେ ଏତିକି କହିବି, ଏହି କଲେଜ ଆଗକୁ ବହୁତ ଉନ୍ନତି ଆଗକୁ ମୋଡ଼ ନଉ, ଆଉ ଆଜିର ଯୁବକ କାଲିର ଭବିଷ୍ୟତ ହେଇକି ବାହାରନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତମେ କାଇଁ ଗଲା ଥର ସେ ଜିଲ୍ଲା ପରିଷଦ ଥିଲେ ତମର ଗାଁକୁ, ହେଁ ତମର ବୁଢ଼ା।
ହ୍ୟାଲୋ।
Hello, hello.